Hello, hi, good morning, my dear students. Now start ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ପ୍ରଶ୍ନପତ୍ର ଆଲୋଚନା କାଳାଂଶ। ବର୍ତ୍ତମାନ ତୁମର ଜିକେ ପ୍ରଶ୍ନପତ୍ର କେମିତି ପଡ଼ିବ, ତିନିଟା ଲେଖା ଅପସନ୍ ଦେବ, ତା ଭିତରୁ ଆମେ ବାଛିବା 25ଟା କୋଶ୍ଚିନ୍। ଗୋଟାଏ କୋଶ୍ଚିନ୍ ଯଦି ଭୁଲ କରିବା, ଗୋଟେ ମାର୍କ ପଳେଇବ। ତେଣୁ ଧ୍ୟାନ ସେ ଶୁଣିବା। ପାଣ୍ଡବ ପାଞ୍ଚ ଭାଇଙ୍କ ମଧ୍ୟରୁ ବଡ଼ କିଏ? ଭୀମ, ନକୁଳ, ଯୁଧିଷ୍ଠିର ଭିତରୁ ଯୁଧିଷ୍ଠିର। ଗନ୍ଧମାର୍ଦନ ପର୍ବତ କିଏ ଉପାଡ଼ି ପାରିଥିଲେ, ଆଣିଥିଲେ? ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲା, ସେତେବେଳେ ହନୁମାନ ବିଶଲ୍ୟକରଣୀ ପାଇଁ ଗନ୍ଧମାର୍ଦ୍ଦନ ପର୍ବତକୁ ଉପାଡ଼ି ଆଣିଥିଲେ। ତେଣୁ ହନୁମାନ ହେବ। କର୍ଣ୍ଣଙ୍କ ମାତାଙ୍କର ନାମ କ'ଣ? କୁନ୍ତି। କୁନ୍ତି ତାଙ୍କର ସେହି ମ୍ୟାଜିକ୍ ମାଳି ଦ୍ୱାରା, ଯିଏ ଯେଉଁ ଋଷି ତାଙ୍କୁ ଯେଉଁ ମାଳି ଦେଇଥିଲେ, ସେ କର୍ଣ୍ଣକୁ ଜନ୍ମ ଦେଇଥିଲେ। ସେଇ ମାଳି ବଳରେ ସେ ସୂର୍ଯ୍ୟଙ୍କୁ ଡାକିଥିଲେ। ସୂର୍ଯ୍ୟଙ୍କ ଦ୍ୱାରା ସେ ଯେହେତୁ ଅନମ୍ୟାରିଡ଼ ଥିଲେ, ସେଥିପାଇଁ ତାଙ୍କର ଏ କର୍ଣ୍ଣ କର୍ଣ୍ଣ ପଟେ ବାହାରି ଥିବାରୁ କାନ ପଟେ ତାଙ୍କ ନାଁ କର୍ଣ୍ଣ ହୋଇଥିଲା। ସିଏ ହେଲେ କୁନ୍ତି। କୁନ୍ତିଙ୍କର ପୁଅ ହେଉଛି କର୍ଣ୍ଣ। ଶ୍ରୀକୃଷ୍ଣ ପିଲାଦିନେ କ'ଣ ଖାଇବାକୁ ଭଲ ପାଉଥିଲେ? ଲବଣୀ। ସବୁଆଡ଼େ ବୁଲି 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 ସେ ଗୋପୀମାନଙ୍କର ଘରୁ ଲବଣୀ ଚୋରି କରୁଥିଲେ। ମଧୁ ବାରିଷ୍ଟର କାହାକୁ କୁହାଯାଏ? ମଧୁସୂଦନ ଦାସଙ୍କୁ। କେଉଁ ମହାପୁରୁଷ ଆଜୀବନ ବ୍ରହ୍ମଚାରୀ ବ୍ରତ ଧାରଣ କରିଥିଲେ? ଭୀଷ୍ମ। ଭୀଷ୍ମ ବ୍ରହ୍ମଚାରୀ ହେଇକି ବିବାହ କରିନଥିଲେ। ନିଜ ଭାଇମାନଙ୍କୁ ବିବାହ କରିଥିଲେ, କିନ୍ତୁ ନିଜେ ବାହା ହେଇନଥିଲେ। ଆଚାର୍ଯ୍ୟ ପ୍ୟାରୀମୋହନଙ୍କ ଜନ୍ମସ୍ଥାନ କେଉଁ ଜିଲ୍ଲାରେ ହୋଇଥିଲା? କଟକ। ବୈଷ୍ଣବ ପାଣି କେଉଁ କବି ରୂପରେ ପରିଚିତ? ନା ଗଣକବି। ଭାରତର ରାଜଧାନୀ ନାମ କ'ଣ? ନୂଆଦିଲ୍ଲୀ। ଆମ ଦେଶର ଜାତୀୟ ପତାକାରେ ଥିବା ଚକ୍ରକୁ କ'ଣ କୁହାଯାଏ? ଅଶୋକ ଚକ୍ର। ଆମ ରାଜ୍ୟରେ ଜିଲ୍ଲା ସଂଖ୍ୟା କେତେ? 30। ଆମ ରାଜ୍ୟର ପ୍ରସିଦ୍ଧ ନୃତ୍ୟ କ'ଣ? ଓଡ଼ିଶୀ। କେଉଁ ମନ୍ଦିରଟି ଓଡ଼ିଶାର ସବୁଠାରୁ ଉଚ୍ଚତମ ମନ୍ଦିର? ଲିଙ୍ଗରାଜ ମନ୍ଦିର। ଆୟତନରେ ଓଡ଼ିଶାର ବଡ଼ ଜିଲ୍ଲାର ନାମ କ'ଣ? ମୟୂରଭଞ୍ଜ। ଓଡ଼ିଶାର କେଉଁ ନଦୀ ପୋଲଟି ସବୁଠାରୁ ବଡ଼? ମହାନଦୀ। ଓଡ଼ିଶାର ବଡ଼ ହ୍ରଦର ନାମ କ'ଣ? ଚିଲିକା। କିଏ କୋଠା ଘର ତିଆରି କରନ୍ତି? ରାଜମିସ୍ତ୍ରୀ। ଆମର ଘରର ବିଦ୍ୟୁତ କାର୍ଯ୍ୟ କିଏ କରନ୍ତି? ଇଲେକ୍ଟ୍ରିସିଆନ୍। ପଶୁମାନଙ୍କୁ ଚିକିତ୍ସା କରୁଥିବା ଲୋକଙ୍କୁ କ'ଣ କୁହାଯାଏ? ପଶୁ ଡାକ୍ତର। ଡାକ୍ତରଖାନାରେ ଯିଏ ରୋଗୀମାନଙ୍କର ସେବା ଯତ୍ନ ନିଅନ୍ତି, ତାଙ୍କୁ କ'ଣ କୁହନ୍ତି? ନର୍ସ। ବର୍ତ୍ତମାନ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ନାମ କ'ଣ? ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ଦେଶ ନାମ କ'ଣ? ଭାରତ। ଯେଉଁ ଗାଡ଼ି ରୋଗୀମାନଙ୍କୁ ଡାକ୍ତରଖାନା ନେବା ଆଣିବା କରେ, ତାର ନାମ କ'ଣ? ଆମ୍ବୁଲାନ୍ସ। ଶିକ୍ଷା ବିକାଶ ସମିତି ଓଡ଼ିଶାର ପ୍ରାନ୍ତ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଭୁବନେଶ୍ୱର। 10, 20, 30, ତାପରଟା କ'ଣ ହେବ ନା 40। ପିଲାମାନେ, ଯଦି ଏଇ ଚ୍ୟାନେଲରେ ପ୍ରଶ୍ନପତ୍ର ଆଲୋଚନା ହେବ, ସମସ୍ତ ବିଷୟର ଆନ୍ସର୍ ଦିଆଯାଉଛି, ଏସେ, ଲେଟର ସବୁକିଛି ଦିଆଯିବ। ଏହି ଚ୍ୟାନେଲକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ। ସବସ୍କ୍ରାଇବ୍ କଲେ, ଲାଇକ୍ କଲେ ତୁମ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତୁମେମାନେ ଏହି ଚ୍ୟାନେଲ ମାଧ୍ୟମରେ ଏସେ, ଲେଟର, ଜିକେ ଏସବୁ ବିଷୟରେ ତୁମେ ଜାଣିପାରିବ।